ପୁରୀରେ ଏନକାଉଣ୍ଟର। ରାଜ୍ୟରେ ଉପରମୁହାଁ ଅପରାଧକୁ ରୋକିବାକୁ ପୋଲିସ ଆରମ୍ଭ କରିଛି ଅପରେସନ ଏନକାଉଣ୍ଟର। ବ୍ରହ୍ମପୁର ପରେ ଗତକାଲି ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନକୁ ଏନକାଉଣ୍ଟର କରିଛି ପୋଲିସ। ଅପରାଧୀ ଚନ୍ଦନକୁ ଓମକାରେଶ୍ୱର ମନ୍ଦିର ନିକଟରେ ପୋଲିସ ଗୁଳି ମାରିଛି। ଏହି ଗୁଳି ତାର ଡାହାଣ ଗୋଡ଼ରେ ବାଜିଛି। ତାକୁ ପୋଲିସ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଇଛି। ଚନ୍ଦନର ଘର କୋଣାର୍କ ହାଟଦଣ୍ଡା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତା ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି।
ନିହାତି ରୂପେ ଦେଖନ୍ତୁ, ଆଜି ଏକ ଖବର ମିଳିଥିଲା ଯେ ବାସେଳିସାହି ଥାନା ଏରିଆରେ ଜଣେ ଅପରାଧୀ ଯିଏ ଚନ୍ଦନ କହି ପିଲା ଥିଲା, ତାର ବହୁତ ଗୁଡେ କେସେସ୍ ପତ୍ର ଅଛି ଆଉ ସେ ୱିଥ୍ ଫାୟାର ଆର୍ମ ସହିତ ଏରିଆରେ ବୁଲି ରହିଛି କୌଣସି କ୍ରାଇମ୍ କରିବା ପାଇଁକା। ଖବର ପାଇ ବାସେଳିସାହି ଆଇସି ଆଉ ତାଙ୍କ ଟିମ୍ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେ ଇମିଡିଏଟଲି ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ନିଜର ଜୀବନ ବଞ୍ଚେଇବା ପାଇଁକା ଏବଂ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚେଇବା ପାଇଁ ତା ଉପରକୁ ତାର ଆଣ୍ଠୁ ତଳକୁ ଏକ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ପଟ ଆଣ୍ଠୁରେ ହିଟ୍ ହେଇଛି ଏବଂ ତାକୁ ଇମିଡିଏଟଲି ଆମେ ସିଫ୍ଟ କରିଥିଲୁ ଡିଏଚଏସ୍ ପୁରୀ। ଆଉ ଏଠି ଟ୍ରିଟମେଣ୍ଟ ହେଲା ପରେ ତାକୁ ଏସସିବିକୁ ରେଫର କରାଯାଇଛି। ଧନ୍ୟବାଦ, thank you, thank you.
Investigation ପାର୍ଟରେ କଣ କହୁଛି, କେତେ କଣ
ସେଟା ତଦନ୍ତରେ ଚାଲିଛି, ଆମେ କହିପାରିବାନି।
ତେବେ ପୋଲିସ ଓମକାରେଶ୍ୱର ମନ୍ଦିର ନିକଟରେ କିଛି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଥିଲା। ପୁଲିସକୁ ଦେଖିବା ମାତ୍ରେ ସେମାନେ ଘଟଣାସ୍ଥଳରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଚନ୍ଦନ ବିଷ୍ଣୁପ୍ରସାଦ ଜେନା ଚଳାଉଥିବା ମୋଟରସାଇକେଲ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ମୋଟରସାଇକେଲରୁ ପଡ଼ିଯିବା ପରେ ଚନ୍ଦନ ପୋଲିସ ଟିମ୍ ଉପରକୁ ଗୁଳି ଚାଳନା କରିଥିବା ଅଭିଯୋଗ ହୋଇଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଓ ଅଭିଯୁକ୍ତକୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଏହି ଗୁଳି ବିନିମୟରେ ଚନ୍ଦନଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତେବେ ଏହାପରେ ଅଭିଯୁକ୍ତକୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଜଣେ କୁଖ୍ୟାତ ଅପରାଧୀ, ଯାହାଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ସେପଟେ ସୂଚନା ରହିଛି, ଯଦିଓ ଚନ୍ଦନଙ୍କ ଘର ଚନ୍ଦ୍ରଭାଗା ଥାନାରେ, କିନ୍ତୁ ସେ ସବୁବେଳେ ଭୁବନେଶ୍ୱରରେ ରହି ଅନେକ ଅପରାଧିକ ମାମଲାରେ ଜଡ଼ିତ ରହିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।